ମାଆଙ୍କୁ ଡାହାଣୀ କହୁଥିଲେ, ଝିଅ ଭାରତକୁ କରାଇଲେ ବିଶ୍ୱ ଚାମ୍ପିୟନ। 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଛି। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଅର୍ଚ୍ଚନା ଦେବୀ। ଇଂଲଣ୍ଡର ଗ୍ରେସ୍ ଗିଭେନ୍ସି ଓ ନିମା ହୋଲାଣ୍ଡଙ୍କ ୱିକେଟ୍ ଅକ୍ତିଆର କରି ସେ ଭାରତ ପକ୍ଷକୁ ମ୍ୟାଚ୍ ନେଇ ଆସିଥିଲେ। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅର୍ଚ୍ଚନାଙ୍କ ମା ସାବିତ୍ରୀ ଦେବୀଙ୍କୁ ଗାଁ ଲୋକ ଡାହାଣୀ ବୋଲି ଡାକୁଥିଲେ। ଅର୍ଚ୍ଚନାଙ୍କ ପତି ଶିବରାମ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମରିଯାଇଥିଲେ। ଏହାର କିଛି ଦିନ ପରେ ସାପ କାମୁଡ଼ାରେ ସାନ ପୁଅ ବୁଦ୍ଧି ସିଂଙ୍କ ମୃତ୍ୟୁ ଘଟିଥିଲା। ତଥାପି ସେ ହାରିନଥିଲେ। ବଡ଼ ପୁଅ ରୋହିତ କୁମାରଙ୍କ କହିବା ଅନୁସାରେ ଆମ ଘରକୁ ଡାହାଣୀ ଘର ବୋଲି କହୁଥିଲେ। କରୋନା ସମୟରେ ରୋହିତ ଯାହା କିଛି ରୋଜଗାର କରୁଥିଲେ, ତାହା ମଧ୍ୟ ହରାଇଥିଲେ। ପୁଅକୁ ପାଠ ପଢ଼ିବା ପାଇଁ ସେ ସର୍ବଦା ଉତ୍ସାହିତ କରନ୍ତି। ଝିଅ ଭଲ କ୍ରିକେଟ ଖେଳୁଥିବା ଦେଖି ତାର ମନୋବଳ ବଢ଼ାଇଥାନ୍ତି। ଝିଅକୁ ଖେଳୁଥିବା ଦେଖି ଗାଁ ଲୋକ ହସିଥାନ୍ତି। ଡାହାଣୀର ଝିଅ ଆଉ କ'ଣ କରିବ? ସମୟ ବଦଳି ଯାଇଛି। ଘରେ ଥିବା ଗାଈ ମଇଁଷିର କ୍ଷୀର ପିଇ ଦିନ କାଟୁଥିବା ଅର୍ଚ୍ଚନା ଏବେ ଜାତୀୟ ଷ୍ଟାର। ସାରା ଭାରତରେ ସେ ପରିଚିତ। ଯେଉଁମାନେ ତାଙ୍କ ମାଆକୁ ଡାହାଣୀ କହୁଥିଲେ, ସେମାନଙ୍କ ମୁହଁ ପୋଡ଼ିଯାଇଛି। ମା ଆଖିରୁ ଲୁହ ପୋଛି ପାରୁଛନ୍ତି ଅର୍ଚ୍ଚନା। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ଅର୍ଚ୍ଚନାଙ୍କ ଘରେ ଭର୍ତ୍ତି ହୋଇଯାଇଥିଲେ ବନ୍ଧୁବାନ୍ଧବ। ଯେଉଁମାନେ ଦିନେ ମୋ ମାଆକୁ ଡାହାଣୀ ଡାକୁଥିଲେ, ସେମାନଙ୍କ ଉପରେ କୌଣସି ପ୍ରକାର ରାଗ ନ ରଖି ସେ ମିଠା ବାଣ୍ଟୁଥିଲେ। ସ୍କୁଲ ସ୍ତରୀୟ ମୁକାବିଲାରେ ଅର୍ଚ୍ଚନା ଭଲ କ୍ରିକେଟ ଖେଳି ପ୍ରଭାବିତ କରିଥିଲେ। ସେ ଏହା ବ୍ୟତୀତ ଅନ୍ୟ କୌଣସି କଥାରେ ମୁଣ୍ଡ ପୂରାଇ ନଥିଲେ। ସ୍କୁଲ କୋଚ୍ ପୁନମ ଗୁପ୍ତା ତାଙ୍କ ପାଇଁ ଦ୍ରୋଣାଚାର୍ଯ୍ୟ ସାଜିଥିଲେ। ଏହାପରେ କୁଲଦୀପ ଯାଦବଙ୍କ କୋଚ୍ କପିଲ ପାଣ୍ଡେ ତାଙ୍କୁ କାନପୁର ଡକାଇଥିଲେ। କାନପୁର କ୍ରିକେଟ ଆସୋସିଏସନରେ ତାଙ୍କ ନାମ ତାଲିକାଭୁକ୍ତ କରିଥିଲେ। କୁଲଦୀପ ମଧ୍ୟ ଅର୍ଚ୍ଚନାଙ୍କୁ ବାରମ୍ବାର ପ୍ରୋତ୍ସାହିତ କରିଥାନ୍ତି। ଯେଉଁମାନେ ଅର୍ଚ୍ଚନାଙ୍କ ପରିବାର ପ୍ରତି ଏଭଳି ଅମାନବୀୟ କାର୍ଯ୍ୟ କରୁଥିଲେ, ସେମାନେ ଏବେ କହିବେ କ'ଣ? ସାରା ଭାରତ ଏବେ ଅର୍ଚ୍ଚନା ଏବଂ ତାଙ୍କ ମାଆଙ୍କ ପାଖରେ ଋଣୀ। Bureau report, Anurag Times.